ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆମ ବାରିରେ ଲାଗିଛି କାକୁଡ଼ି ଆଉ କଲରା, ଯାହା ସବୁ ପରିବା ଲାଗିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କାକୁଡ଼ି ଗଛ ଏଇଠି ହେଇଛି, ଛୋଟ ଛୋଟ କାକୁଡ଼ି ସବୁ ହେଇଛି। ଆଉ ଏପଟ ସାଇଡ଼୍ରେ ଆମର ଦେଖନ୍ତୁ ଆପଣମାନେ, କଲରା ବି ଛୋଟ ଛୋଟ ହେଇଛି। ଏଠି ଗୋଟେ ଟିକେ ବଡ଼ କଲରା ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଏକର ସାଇଡ଼୍ରେ ଦେଖନ୍ତୁ, ଟିକେ ବଡ଼ ବି, ଆଉ ଟିକେ ବଡ଼ କଲରା ହେଇଛି। ଏପଟ ସାଇଡ଼୍ ବି ଆପଣମାନେ ବି ଦେଖନ୍ତୁ, ଭେଣ୍ଡି ଆମର ଏପଟେ ଭେଣ୍ଡି ଲାଗିଛି। ଆଉ ଭେଣ୍ଡି ଗଛରେ ଭେଣ୍ଡି ବି ହେଇଛି, ଦୁଇଟି ଭେଣ୍ଡି ହେଇଛି। କେତେ ସୁନ୍ଦର ଲାଗୁଛି ପନିପରିବା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ନୂଆ ନୂଆ ଫଳିଛି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବା ପାଇଁ, ତ ସେଥିପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିବି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାକୁଡ଼ି ସବୁ ଛୋଟ ଛୋଟ କଷି କାକୁଡ଼ି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ବି ଲାଗୁଛି। ଆଉ ଏବେ ଦେଖନ୍ତୁ, ମୁଁ ଏବେ କଲରା, ଆମର ଭେଣ୍ଡି ଏସବୁ ହେଇଯାଇଛି, ଆକୁ ଏବେ ତୋଳି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭେଣ୍ଡି ଆଉ କଲରା ତୋଳି ନେଇଛି। ତାପରେ ଦେଖନ୍ତୁ, ଏଠି ଆମର ଛୋଟ ଛୋଟ ଯେଉଁ କାକୁଡ଼ି ହେଇଛି, ଆମର ଏପଟେ ହନୁ ବହୁତ ଆସୁଛନ୍ତି, ସେଥିପାଇଁ ମୁଁ ଏବେ କାକୁଡ଼ିରେ ଜରି ବାନ୍ଧିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଜରି ବାନ୍ଧିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଜରି ବାନ୍ଧି ନେଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଯାହାଦ୍ୱାରା କି ଆଉ ମାଙ୍କଡ଼, ଯାହାଦ୍ୱାରା କି ହନୁ ଆସିଲେ ଆଉ ଖାଇପାରିବ ନାହିଁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର ଗେଣ୍ଡୁ ଗଛ ଲାଗିଛି, ଗେଣ୍ଡୁ ଗଛ ଲାଗିଛି ସବୁ। ସେ ଗଛ ଚାରି କ'ଣ ସବୁ ଘାସ ହେଇଯାଇଛି, ଯେହେତୁ ଲଗାତାର ବର୍ଷା ଯୋଗୁଁ। ଆଉ ସେଥିପାଇଁ ଲଗାତାର ବର୍ଷା ଯୋଗୁଁ ଆମେ ସଫା ବି କରିପାରୁନୁ ଠିକ୍ସେ, ସେଥିପାଇଁ ଚାରିଆଡ଼େ ଘାସ ହେଇଯାଇଛି। ବର୍ଷା ଟିକେ କମିଲେ ଆମେ ଏସବୁକୁ ସଫା କରିନେବୁ। ଆଉ ଦେଖନ୍ତୁ, ଏତିକି ଆମର ପରିବା ହେଇଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି।
ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କର ବାରିରେ କ'ଣ କ'ଣ ସବୁ ପରିବା ଲଗାଇଛନ୍ତି, ଆପଣମାନେ ମୋତେ ସେୟାର କରନ୍ତୁ। ରହିଲି, ନମସ୍କାର।